ସୁକେଶ ପାଇଁ କାଳ ହେବେ ଜ୍ୟାକଲିନ୍, ମହାଠକ ବିରୁଦ୍ଧରେ ଦେବେ ସାକ୍ଷୀ, ଖୋଲିବ 200 କୋଟିର ଗୁମର। ବଲିଉଡର ସେହି ବହୁ ଚର୍ଚ୍ଚିତ 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଆସିଛି ଏକ ବଡ଼ ଟ୍ୱିଷ୍ଟ। ଯେଉଁ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସକୁ ଏଯାଏ ଜଣେ ଅଭିଯୁକ୍ତ ଭାବେ ଦେଖାଯାଉଥିଲା, ସେ ଏବେ ମହାଠକ ସୁକେଶ ଚନ୍ଦ୍ରଶେଖର ବିରୁଦ୍ଧରେ ଖୋଲିବେ ମୁହଁ। ଜ୍ୟାକଲିନ୍ ଏବେ ଏହି ମାମଲାରେ ସରକାରୀ ସାକ୍ଷୀ ହେବା ପାଇଁ କୋର୍ଟରେ ଆବେଦନ କରିଛନ୍ତି। ବଲିଉଡର ଗ୍ଲାମର କୁଇନ୍ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଏବେ ଧର୍ମ ସଙ୍କଟରେ। ଗୋଟିଏ ପଟେ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ ମନି ଲଣ୍ଡରିଂର କଳଙ୍କିତ ଦାଗ, ଆଉ ଅନ୍ୟପଟେ କ୍ୟାରିୟର ବଞ୍ଚାଇବାର ସଂଘର୍ଷ। ଏସବୁ ଭିତରେ ଜ୍ୟାକଲିନ୍ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହାଜର ହୋଇ ଜ୍ୟାକଲିନ୍ କହିଛନ୍ତି ଯେ ସେ ଏହି ମାମଲାରେ ତଦନ୍ତକାରୀ ସଂସ୍ଥା ଇଡିକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ। ଅର୍ଥାତ୍ ଅଭିଯୁକ୍ତରୁ ସେ ଏବେ ସରକାରୀ ସାକ୍ଷୀ ହେବାକୁ ଚାହୁଁଛନ୍ତି। ଏହି 200 କୋଟିର ମନି ଲଣ୍ଡରିଂ ମାମଲାର ମୁଖ୍ୟ କାର୍ପଟଦାର ହେଉଛି ସୁକେଶ ଚନ୍ଦ୍ରଶେଖର, ଯିଏ ଜେଲ୍ ଭିତରେ ରହି ବଡ଼ ବଡ଼ ବ୍ୟବସାୟୀଙ୍କ ପରିବାରକୁ କୋଟି କୋଟି ଟଙ୍କା ଠକିଥିଲା। ଇଡିର ଏତଲା ଅନୁସାରେ ସୁକେଶ ସେହି ଠକେଇ ଟଙ୍କାରୁ ଜ୍ୟାକଲିନ୍ଙ୍କ ଉପରେ କୋଟି କୋଟି ଟଙ୍କା ଉଡ଼ାଇଥିଲା। ଦାମୀ ଗାଡ଼ି, ବିଦେଶୀ ବିଲେଇ, ସୁନା ଗହଣାଠାରୁ ଆରମ୍ଭ କରି ଜ୍ୟାକଲିନ୍ଙ୍କ ପରିବାରକୁ ମଧ୍ୟ ସୁକେଶ ଦେଇଥିଲା ବିଳାସପୂର୍ଣ୍ଣ ଉପହାର।